ଗୁଣନ ହେଲା। ଆମେ ସାଧାରଣ ଦି ପ୍ରକାର ଗୁଣନ ଶିଖିଛେ, ସାଧାରଣ ଭାବରେ ଗୁଣନ ଶିଖିଛେ ଆଉ କାଠି ସାହାଯ୍ୟରେ ଗୁଣନ ଶିଖିଛେ। ଆଜି ଆମଙ୍କର ଦିଟା ଅଙ୍କ ଅଛି, ଦିଟା ଅଙ୍କରୁ ଅଧିକା ଅଙ୍କ ହେଲା ଆମେ କେମିତି ସହଜ ଭାବରେ ଗୁଣନ ଶିଖିପାରିବା। ହେଲା, ପ୍ରଥମେ ଦେଖ, 9କୁ 9ରେ ମୁଁ ଗୁଣିଲି, 9 9 81। ତାପରେ 99କୁ 9କୁ ମୁଁ ଗଣିଲି, ଅଧିକା ଟାଇମ୍ ଲାଗିବ ନାହିଁ, ଦେଖ କେମିତି ଶୀଘ୍ର ହବ। ଏଇଟାକୁ ଏଇଟା ଫାଷ୍ଟ ଗୁଣନ କରିଦବ, 81 କେତେ ପଡ଼ିଲା? 99କୁ 9ରେ ଗଣିଲେ କେତେ ହବ? 891। ତାପରେ ତିନିଟା ଅଙ୍କ ଥିବ, 9କୁ 9 ସହିତ ଗୁଣିଦବ, କେତେ ହବ? 81। 81ରେ କେତେଟା ପଡ଼ିଲା?
ଦିଟା।
ବୁଝିପାରିଲ? ତାପରେ ଏମିତି କେତେ ଅଛି? ଚାରିଟା ଅଛି। ଆସ ଜଣ ମୋର କହିବ, କାହା କହିବ। ବୁଝିପାରିଲ?